ଜୟ ଜଗନ୍ନାଥ। ଆଜି ଆମର ଗୀତ ସହିତ ଟିଜର ବି ଆମେ ରିଲିଜ୍ କରୁଛୁ ଲାଡୋର। ଆଉ ଆପଣମାନେ ଆସିଛନ୍ତି। ଆଉ ଏଇଟା ଗୋଟେ ଏନଭାରମେଣ୍ଟ ଉପରେ ମୁଭିଟାକୁ ବନେଇଛୁ, ଯେଉଁଟାକି ସମସ୍ତଙ୍କୁ ପ୍ରକୃତି ପାଇଁ, ଆମେ ପ୍ରକୃତିକୁ ଛାଡ଼ି ଛାଡ଼ି ଯାଉଛେ ଆଉ ପ୍ରକୃତିକୁ ଭୁଲି ଭୁଲି ଯାଉଛେ। ସେଥିପାଇଁ ଆମେ ଏଇ ଲାଡୋ ମୁଭିରେ ଆମେ କିପରି ପ୍ରକୃତିକୁ ଆହ୍ୱାନ ଦେବା, ସେଥିପାଇଁ ଆମେ ଏଇ ଲାଡୋ ମୁଭିକୁ ଦ୍ୱାରା ହିଁ ଆମେ ପ୍ରକୃତି ଦ୍ୱାରା ଆମେ ବଞ୍ଚିପାରିବା। ସେଥିପାଇଁ ଆମେ ଲାଡୋ ମୁଭିକୁ ବନେଇଛୁ। ମୋର ଭୂମିକା ଅଛି ଲାଡୋ, ମୁଖ୍ୟ ଚରିତ୍ର ଅଛି ସାର୍। ଭିଲିଆନ ହଉ କି ସେଇଟା ଗୋଟେ ଲୁକିଂରେ ଆଜ୍ଞା ନେଗେଟିଭରେ ଆସୁଛି, ସେଥିପାଇଁ ଆପଣ ଲୁକ୍ ଦେଖାଯାଉଛି। ଆମେ ନା ସମସ୍ତେ ମଣିଷ ପ୍ରକୃତିକୁ ଭୁଲି ଯାଉଛେ। ସେ ପ୍ରକୃତିକୁ, ପ୍ରକୃତି ସହିତ ବଞ୍ଚିବାକୁ ଆଉ ପ୍ରକୃତିକୁ ରିମାଇଣ୍ଡ କରିବା ପାଇଁ ଆମେ ଲାଡୋ ମୁଭି ବନେଇଛୁ।
ଲାଡୋ ସତ୍ୟଭାମା ପ୍ରଡକ୍ସନର ପ୍ରଥମ ଅବଦାନ। ଆଉ ଶୁଭମ ବାବୁ ନିଜେ ପ୍ରଡ୍ୟୁସର ଆଣ୍ଡ ହିରୋ ଅଲସୋ। ବହୁତ ଭଲ ହେଇଛି। ନିଜ ମାଟିର କଥା, ଗୋଟେ ପରିବେଶକୁ ବଞ୍ଚେଇବାର କଥା। ତ ନୂଆ କାହାଣୀ, ଆଶା ତ ଅଛି ବହୁତ ଭଲ ହେଇଛି ସିନେମା, ଲୋକଙ୍କୁ ପସନ୍ଦ ଆସିବ। ସନ୍ତୋଷ ଯିଏକି ଡାଇରେକ୍ଟର ଅଛନ୍ତି, ସନ୍ତୋଷ ବିଶ୍ୱାଳ ବହୁତ ବଢ଼ିଆ କାମ କରିଛନ୍ତି। ସମସ୍ତେ ବହୁତ ଗୁଡ଼ାଏ ଭଲ ଭଲ କଳାକାର ଅଛନ୍ତି। ଆଲିନି ଅଙ୍କିତା ଅଛନ୍ତି, ଟିଲୁ ଭାଇ ଅଛନ୍ତି, ବିକାଶ ଭାଇ ଅଛନ୍ତି, ଅଶ୍ରୁ ଭାଇ ଅଛନ୍ତି, ବା ବହୁତ ବଡ଼ ବଡ଼ କଳାକାରମାନେ ଅଛନ୍ତି, ସୁଶାନ୍ତ ବାବୁ ଅଛନ୍ତି। ତ ଆଶା ଅଛି ଯେ ଫିଲ୍ମଟି ଭଲ ହେବ, ଦର୍ଶକମାନଙ୍କ ମାହୋଲରେ ଭଲ ହେବ ଫିଲ୍ମଟି, ଆଶା ଅଛି। ମୋ ଚରିତ୍ର ଏଥିରେ ଖଳ ଚରିତ୍ର ହିଁ ଅଛି। ଆମେ ଯେଉଁ ପରିବେଶକୁ ଡିଷ୍ଟର୍ବ କରୁଛୁ, ତ ଯେଉଁଟାକି ଆସିକି ହିରୋ ତାକୁ ସନ୍ତୁଳନ କରୁଛି ଆସ୍ତେ ଆସ୍ତେ, ସେଇଭଳି ଚରିତ୍ର ଅଛି। ଗୀତ ବି ବହୁତ ବଢ଼ିଆ ହେଇଛି। ଆଜି ତ ଅଡ଼ିଓ ରିଲିଜ୍ ଅଛି ଆଣ୍ଡ ଟିଜର ଲଞ୍ଚ ଅଛି। ବହୁତ ଭଲ ହେଇଛି, ଗୋଟେ ନୂଆ ପ୍ରକାରର ହେଇଛି, ନୂଆ ପ୍ରକାରର କଥା। ସନ୍ତୋଷ ବହୁତ ବଢ଼ିଆ ମେକିଂ କରିଛନ୍ତି।
ଲାଡୋ ମାଟିର ମଣିଷ ସତ୍ୟଭାମା ସିନେ ପ୍ରଡକ୍ସନରେ ଏଇଟା ହେଇଛି। ଶୁଭମ ସାଗର ଯିଏ ଅଛନ୍ତି, ହିରୋ ଅଛନ୍ତି, ନିଜେ କନସେପ୍ଟ ତିଆରି କରିଥିଲେ। ତ ଏଇଟା ପ୍ରକୃତି ପାଇଁ ଗୋଟେ ବାର୍ତ୍ତା ଆମର ଦେଇଛୁ ଆମର ପୁରା ବିଶ୍ୱ ପାଇଁ ଯେ ପ୍ରକୃତି ବଞ୍ଚିଲେ ଆମେ ବଞ୍ଚିବା। ପ୍ରକୃତି କେମିତି ରକ୍ଷା କରିବା, ଗଛ କେମିତି ନ କାଟିବା, ଆମେ ଗଛକୁ ଆମେ କେମିତି ସମ୍ମାନ ଦେବା। ଯେମିତି ବହୁତ ସାରା ଜିନିଷ ଡେଷ୍ଟ୍ରୟ ହେଉଛି ଏବେ। ଆମେ ଘର କରିବା ପାଇଁ ଗଛ କାଟୁଛେ, ରାସ୍ତା କରିବା ପାଇଁ ଗଛ କାଟୁଛେ। କଟାଯାଉ, ମାନେ ଡେଭଲପମେଣ୍ଟ ହେବା ଦରକାର, ବଟ୍ ଆମେ ଯେତିକି କାଟୁଛେ ତା ବଦଳରେ ଡବଲ୍ ଗଛ ଲଗେଇବା ଦରକାର। ସେ ବଢ଼ିଲା ବେଳକୁ ଟାଇମ୍ ଲାଗିବ ଆମକୁ। ତ ସେଇ ଅନୁସାରେ ଆମେ ଗୋଟେ ଫିଲ୍ମ କରୁଛୁ, ଯିଏକି ଲାଡୋ ଯେଉଁ ଚରିତ୍ର, ସେ ପ୍ରକୃତି ଡେଷ୍ଟ୍ରୟ କରିବାକୁ ଦେଉନି। ଏଇ କନସେପ୍ଟରେ ଆମେ ଫିଲ୍ମ କରୁଛୁ ଗୋଟେ। ନାଇଁ, ମୁଁ ତ ମାତ୍ର ତିନିଟି ଫିଲ୍ମ କରିଛି, ବହୁତ ସାରା ସିରିଏଲ୍ କରିଥିଲି ମୁଁ। ବଟ୍ ଇଏ ଯେଉଁ କାହାଣୀଟା ଅଛି, ଫିଲ୍ମ ଖାଲି ଏଣ୍ଟରଟେନମେଣ୍ଟ ନୁହଁ, ଏଣ୍ଟରଟେନମେଣ୍ଟ ଅଛି ଏଥିରେ, ବଟ୍ ସୋସିଆଲ୍ ମେସେଜ୍ ଅଛି ଏଥିରେ। ସେଇଟା ହେଉଛି ବଡ଼ କଥା, ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଲୋକମାନେ ଯଦି ଜାଗୃତ ହେବେ, ତାହେଲେ ଆମେମାନେ ବି ସମସ୍ତେ ଆମେ ଲାଇଫ୍ ଟାଇମ୍, ଆମ ଲାଇଫ୍ ଯେଉଁ ଚାଲିଛେ ଆମେ, ଏଇଟା ବହୁତ ଇଜିଲି ଆମେ ଚାଲିପାରିବା ଆମେ। ନାଇଁ, ମୋ ମନକୁ ନୁହଁ, ଆମର ଯିଏ ହିରୋ ଅଛନ୍ତି ସେ କନସେପ୍ଟ ତିଆରି କରିଥିଲେ, ନିଜେ କରିଥିଲେ, ମୋତେ ଆପ୍ରୋଚ୍ କରିଥିଲେ, ମୋତେ ଭଲ ଲାଗିଲା, ଆମେ ସେଥିପାଇଁ ଆଗେଇଲୁ। ଫାଇନାଲ୍ ଷ୍ଟେଜ୍ରେ ଆମେ ପହଞ୍ଚିଲୁ ଆଉ ବହୁତ ଜଲ୍ଦି ରିଲିଜ୍ ହେବ। ସେନ୍ସର ପରେ ଆମେ ଡିକ୍ଲେୟାର କରିବୁ ଡେଟ୍ଟା କେବେ। ଇଏ ଆମର ହିରୋ, ଯିଏ କନସେପ୍ଟ ରେଡ଼ି କରିଥିଲେ, ଯିଏ ମୋତେ ଆପ୍ରୋଚ୍ କରିଥିଲେ, ଯେଉଁଥିପାଇଁ ହେଲା। ଆମ ପ୍ରଡ୍ୟୁସର ସାର୍, ବବୁଲୁ ସାର୍ ଆସନ୍ତୁ, ଏପଟେ ଆସନ୍ତୁ, ଏପଟକୁ। ଆମ ପ୍ରଡ୍ୟୁସର ସାର୍ ଆସିଗଲେ। ଇଏ ହେଉଛି କମ୍ପ୍ଲିଟ୍ ଟିମ୍ ଆମର, ଏଇମାନଙ୍କୁ ନେଇକି ଆମେ କରିଛୁ। ଆଜି ଖୁସିର ଦିନ ଯେ ଆଜି ଆମେ ମ୍ୟୁଜିକ୍ ରିଲିଜ୍ ହେଉଛି, ଟିଜର ରିଲିଜ୍ ହେଉଛି। ଖୁବ୍ ଶୀଘ୍ର ଆମେ ଡେଟ୍ ବି ଆନାଉନ୍ସ କରିବୁ, ସେନ୍ସର ପରେ ଆନାଉନ୍ସ କରିବୁ ଆମେ।